ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାର ଅଛି, କାହିଁକି ନା ତୁମେମାନେ ଜାଣିଛ, ଯେମିତିକି ଆମେ OSSSରେ ଯେତେ ବି ଆମର କ'ଣ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା, ସବୁକୁ ଆମେ ୱାନ୍ ବାଇ ୱାନ୍ ବନଉଛେ। ଏଇଟା 4 ନମ୍ବର ଭିଡ଼ିଓ। ଆଜି ଆମେ ଏଥିରେ କ'ଣ ଡିସ୍କସ୍ କରିବା ନା, ଯେଉଁ ଜେଲ୍ ୱାର୍ଡର ଏକ୍ଜାମ୍ ହେଇଥିଲା 2017ରେ, ସେଇ ଯେଉଁ କ୍ୱେଶ୍ଚନକୁ ଆମେ ଡିଟେଲରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। କେଉଁ ଆପ୍ରୋଚରେ ପ୍ରତ୍ୟେକ କ୍ୱେଶ୍ଚନକୁ ଆମେ ସର୍ଟ ଆଉଟ୍ କରିବା, ସେ ବିଷୟରେ ମୁଁ ଡିଟେଲରେ କହିବି। ଏବଂ ଏଇ ଯେଉଁ ଭିଡ଼ିଓ ଦେଖିବା ଆଗରୁ ତୁମକୁ ରିକ୍ୱେଷ୍ଟ କରିବି, ତୁମେ ଫାଷ୍ଟ ଅଫ୍ ଅଲ୍ ଯେଉଁ କନସେପ୍ଟ ଭିଡ଼ିଓ ମୁଁ ପଢ଼େଇଛି ଡିଟେଲରେ, ସବୁ ଗ୍ରାମାର ଅଲମୋଷ୍ଟ ସବୁ ମୁଁ କଭର କରିଛି, ତୁମେ ଯାଇକି ଫାଷ୍ଟ ଅଫ୍ ଅଲ୍ ସେ କନସେପ୍ଟ ଭିଡ଼ିଓ ଦେଖିକି ଆସ। ଦେନ୍ ଏ ଭିଡ଼ିଓ ଦେଖିଲେ ତୁମକୁ ବହୁତ ଇଜି ଲାଗିବ। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? 26 ନମ୍ବର କ୍ୱେଶ୍ଚନ କ'ଣ କହିଛି? Answer the first question before you dash further. ତ ସ୍ପେଶାଲ ଯେଉଁ ଏକ୍ଜାମରେ ତୁମେ ଯାଅ, ଏମିତି ଟାଇପ୍ର ଆମର କ'ଣ ଥାଏ ନା ଇନଷ୍ଟ୍ରକ୍ସନ ତୁମକୁ ଥାଏ। ତ ଏଇଟା କ'ଣ ନା ଯେତେବେଳେ କୌଣସି ଇନଷ୍ଟ୍ରକ୍ସନ ତୁମକୁ ଦିଆଯାଇଥାଏ, ସେଟା କ'ଣ ଥାଏ ନା ଆମେ ପ୍ରେଜେଣ୍ଟ ସିମ୍ପଲ ଥାଏ। କ'ଣ ଥାଏ ନା ପ୍ରେଜେଣ୍ଟ ସିମ୍ପଲ ଥାଏ। ବୁଝିଲା? ଯଦି ପ୍ରେଜେଣ୍ଟ ସିମ୍ପଲ ଥିବ, ତାହେଲେ ଆମେ କରିବା ଆନ୍ସର ଦ ଫାର୍ଷ୍ଟ କ୍ୱେଶ୍ଚନ, ପ୍ରଥମ କ୍ୱେଶ୍ଚନର ଆନ୍ସର ଦିଅ, ତାପରେ ଯାଇକି ତୁମେ ପ୍ରସିଡ୍ କରିବ। ବୁଝିପାରୁଛ? ତେଣୁ ଏଇଟା ଦେଖ, V1 form ଅଛି, ଏଇଟା କ'ଣ V2 form ଅଛି, ଏଇଟା ପରଫେକ୍ଟ ସେନ୍ସ ଦେଇଛି, ଏଇଟା ପ୍ରୋଗ୍ରେସିଭର ଦେଇଛି। ତେଣୁ ଏଗୁଡ଼ା ଆମେ କରିବା ନାହିଁ, ଏଗୁଡ଼ା ସବୁ କ'ଣ ହେଇଯିବ ନା ଭୁଲ ହେଇଯିବ। ଓନ୍ଲି କ'ଣ V1 form ଲାଗିବ। ତେଣୁ ଆନ୍ସର ନମ୍ବର ବିଟା ଆମର ରାଇଟ୍ ଆନ୍ସର। ବୁଝିପାରୁଛ? କାହିଁ କହିଲେ ଯେତେବେଳେ କୌଣସି ଇନଷ୍ଟ୍ରକ୍ସନ ତୁମକୁ ଏକ୍ଜାମରେ ଦିଏ, ପ୍ରେଜେଣ୍ଟ ସିମ୍ପଲରେ ଦିଆଯାଇଥାଏ, ତେଣୁ ଆମେ V1 କୁ ଚୁଜ୍ କଲୁ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା। ଦେଖ, 27 ନମ୍ବର କ୍ୱେଶ୍ଚନ କ'ଣ କହିଛି? Neil Armstrong was the first man to walk on moon. ତାହେଲେ ସିଏ କ'ଣ କହିଛି ନା ନୀଲ ଆର୍ମଷ୍ଟ୍ରଙ୍ଗ ଫାଷ୍ଟ ମଣିଷ ଯିଏକି ଚନ୍ଦ୍ରରେ ପାଦ ଦେଇଥିଲେ। Pick the correct article to rectify the sentence if required. ତାହେଲେ ସିଏ କ'ଣ କହିଛି ନା ଏଠି ଆର୍ଟିକିଲର ଆବଶ୍ୟକତା ଅଛି, ଯଦି ଦରକାର ଅଛି ତାହେଲେ ଦିଅ। ତାହେଲେ ଏଠି ଯଦି ଆମେ ଆର୍ଟିକିଲ କଥା ଦେଖିବା ନା, Neil Armstrong was the first man, ଏଠି ଗୋଟେ ଦି ଲାଗିବ ଯୋଉ definite article. To walk on the moon, ଏଠି ବି ଗୋଟେ ଦି ଲାଗିବ। ତାହେଲେ ଏଠି ଯଦି ଆନ୍ସର ଆମେ ଦେଖିବା, ତାହେଲେ କ'ଣ ହବ ନା ଦି ଦି, ଏଇଟା ହେଇଥାନ୍ତା ଆନ୍ସର। କିନ୍ତୁ ଏଠି କୌଣସି ବି ଆନ୍ସର ଏ, ବି, ସି କୌଣସି ଜାଗାରେ ଦି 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 ନାହିଁ, ତେଣୁ ଏଟା ନନ୍ ଅଫ୍ this, D ହବ ତାର ରାଇଟ୍ ଆନ୍ସର। ବୁଝିଗଲା ପିଲାମାନେ? ନେକ୍ସଟ ଦେଖ, Youth is the time dash seeds of the teacher are shown. ତାହେଲେ ସେ କ'ଣ କହିଛି? Sorry, characters are sown. Youth is the time dash the seeds of character are sown ହେଲା। Pick out the correct connector to the fill the gap. ତାହେଲେ ଦେଖ, ମୁଁ ତୁମକୁ ଗୋଟେ କହିଥିଲି, ଯେତେ କନେକ୍ଟର ପଢେଇଥିଲି, ଟାଇମ୍ ପାଇଁ ଆମେ କ'ଣ କନେକ୍ଟର ୟୁଜ୍ କରୁ ନା when use କରୁ, ତୁମେ ଜାଣିଛ। ଆଚ୍ଛା, ପ୍ଲେସ୍ ପାଇଁ ଆମେ କୋଉ କନେକ୍ଟର ୟୁଜ୍ କରୁଛୁ ତୁମେ ଜାଣିଛ? ଆମେ ହ୍ୱେୟାରକୁ ୟୁଜ୍ କରୁ। ବୁଝିପାରୁଛ? କୌଣସି ପର୍ସନ ଥିବ, କୌଣସି ପର୍ସନ, ତା ବଦଳରେ ଯଦି ଆମେ କନେକ୍ଟର ୟୁଜ୍ କରିବା, ଆମେ ହୁକୁ ୟୁଜ୍ କରିବୁ। ଯଦି ଏଟା ସବଜେକ୍ଟ ଜାଗାରେ ଥିବ, ଆମେ ହୁକୁ ୟୁଜ୍ କରିବୁ। ଯଦି ଅବଜେକ୍ଟ ଜାଗାରେ ଥିବ, ତାହେଲେ ଆମେ ହୁମ୍କୁ ୟୁଜ୍ କରିବୁ। ଏମିତି ମୁଁ ତୁମକୁ ପଢେଇଥିଲି। ତାହେଲେ ବର୍ତ୍ତମାନ ଦେଖିବ, ୟୁଥ୍ is a time. ତାହେଲେ ୟୁଥ୍ ଗୋଟେ ଏମିତିଆ ସମୟ ଯେତେବେଳେ, ବୁଝିପାରୁଛ, ସମୟ, ତା ପାଇଁ ଆମେ କ'ଣ ହ୍ୱେନ୍କୁ ୟୁଜ୍ କରୁ। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା ଆମେ ହ୍ୱେନ୍କୁ ୟୁଜ୍ କରିପାରିବା। ତାହେଲେ କ'ଣ ହବ ନା youth is the time when the seeds of character are sown. ତାହେଲେ ଯେତେବେଳେ ଆମେ ୟୁଥ୍ ଥାଏ, ସେତେବେଳେ ଆମକୁ କ'ଣ ନା କ୍ୟାରେକ୍ଟର ବିଷୟରେ ଯେତେ ଆମକୁ ଇମ୍ବାଇବ୍ କରାଯିବ, ସେତେ ଆମେ ଆଗକୁ କ'ଣ ହବ ନା ଭଲ ମଣିଷ ହେଇକି ବାହାରିବୁ। ସେଇ କଥା ହିଁ କୁହାଯାଇଛି। ତେଣୁ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରିବା କନେକ୍ଟର ନା when. Easy ଅଛି। ଦେଖ, ନେକ୍ସଟ ଏମିତି ଆଗକୁ ବି କ୍ୱେଶ୍ଚନ ଆସିବ, ଆମେ ଏଇ ଯୋଉ ଫର୍ମୁଲା ୟୁଜ୍ କରିକି ଆମେ କନେକ୍ଟରକୁ ୟୁଜ୍ କରିବା। ଦେଖ, the rise and fall of the tide dash due to the lunar eclipse. ଦେଖ, ଏଇଟା ଗୋଟେ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେତେବେଳେ ପଢିଥିଲେ, ରାଇଜ୍ ଆଣ୍ଡ ଫଲ୍, ତାମାନେ ତୁମେ ଏଇଟା ଅଲଗା ଅଲଗା ଭାବିଦବ, ଏଣ୍ଡ ଲାଗିଛି, ରାଇଜ୍ ଗୋଟେ ଦେଇଛି, ଆଉ ଗୋଟେ ଫଲ୍ ଦେଇଛି, ଅଲଗା ଅଲଗା। ତେଣୁ ରାଇଜ୍ ଆଣ୍ଡ ଫଲ୍ ଏଇଟା ହଉଛି ଗୋଟେ ହିଁ ଫ୍ରେଜ୍, ମାନେ ଉତାର ଚଢାଉ ଯୋଉଟା ଆମେ କହୁଛେ, କାହାର ନା ଟାଇଡ୍ର, ଯେମିତି ୱେଭ୍ ଏମିତି ହଉଛି, ସେଟା ହଉଛି ଗୋଟେ ଜିନିଷ। ତେଣୁ ତା ପାଇଁ ଆମେ ସବୁବେଳେ ସିଙ୍ଗୁଲାର ଭାର୍ବକୁ ନଉ। ବୁଝିପାରୁଛ କ'ଣ କହିଲି? ସିଙ୍ଗୁଲାର ଭାର୍ବକୁ ନଉ। ଆଚ୍ଛା, ଯଦି ସିଙ୍ଗୁଲାର ଭାର୍ବ ନବା, ଏଠି ଅପସନ ଦେଖିବା, ଏଠି ଦେଖିଛି କ'ଣ ଆର୍ ଦେଇଛି, ଏଠି ୱେୟାର ଦେଇଛି, ଏଟା ଦିଟା ପ୍ଲୁରାଲ, ତେଣୁ ତାକୁ ଆମେ ଏଲିମିନେଟ୍ କରିଦେଲେ ବର୍ତ୍ତମାନ। ତେଣୁ ବଞ୍ଚିଲା କୋଉମାନେ ନା ଗୋଟେ ରହିଲା ଆମର ୱାଜ୍, ଆଉ ଗୋଟେ ରହିଲା ଆମର ଇଜ୍। ତାହେଲେ ବର୍ତ୍ତମାନ ଆମକୁ ଡିଫିକଲ୍ଟ ହେଇଯିବ କି ଚୁଜ୍ କରିବାକୁ କେମିତି ଆମେ ୱାଜ୍ ହଉ କି ଇଜ୍ ହଉ। ଦେଖ, ଯେତେବେଳେ ତୁମକୁ କ'ଣ କୁହାହେଇଥିବ ନା ଜେନେରାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ, ଏଗୁଡ଼ା ସବୁ ଥିବ, ତୁମକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ମୁଁ କହିଥିଲି। ଯଦି ଆମର ସେ କ'ଣ କହିଛି ନା ଆମର ଯୋଉ ୱେଭ୍ ଆସୁଛି କୋଉଠି ନା ସମୁଦ୍ରର, ସେଟା କାହା ପାଇଁ ନା ଆମର ଇଏ ପାଇଁ, ଆମର କ'ଣ ଚନ୍ଦ୍ର ପାଇଁ। ତାହେଲେ ଏଇଟା କ'ଣ ନା ଏଇଟା ସାଇଣ୍ଟିଫିକ ଟ୍ରୁଥ ଅଛି, କିମ୍ବା ତୁମେ ଜେନେରାଲ ଟ୍ରୁଥ ବି ନେଇଯାଇପାର। ତ ସେଇଥିପାଇଁ ଏଇଟା କ'ଣ ହବ ନା ପ୍ରେଜେଣ୍ଟରେ ହବ। ତେଣୁ ପ୍ରେଜେଣ୍ଟର ଅପସନ କ'ଣ ଅଛି ନା ଇଜ୍ ହବ। ତେଣୁ ଆମେ ଇଜ୍କୁ ଚୁଜ୍ କରିପାରିବା। ଆଶା କରୁଛି ତୁମେ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା 30 ନମ୍ବର କ୍ୱେଶ୍ଚନ କ'ଣ ଅଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ କହିଛି, Nature teaches the beasts to know their friends. ତାହେଲେ ବର୍ତ୍ତମାନ ଏଇଟା କ'ଣ କହିଛି ନା change the sentence into passive. ତୁମକୁ ପେସିଭରେ ମୁଁ କହିଥିଲି, ଆମେ ପେସିଭ ମାନେ ଆମେ ସବୁବେଳେ ଦେଖିବା କ'ଣ ବି ପ୍ଲସ୍ V3 ଦେଖିବା ଫାର୍ଷ୍ଟ ଥିଙ୍ଗ। ଆଉ କ'ଣ ଦେଖିବା ନା ଆମକୁ ଅବଜେକ୍ଟ ଦେଖିବା ପାଇଁ ପଡ଼ିବ। ଏଇ ତିନିଟା ଜିନିଷ ଆମେ ଯଦି ଜାଣିଯିବା, ତାହେଲେ ପେସିଭ ଆମକୁ ବହୁତ ଇଜି। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠି ଦେଖିବା ଅବଜେକ୍ଟ କିଏ ଅଛି। ଦେନ୍ ଅବଜେକ୍ଟ ପାଇଁ ମୁଁ କ'ଣ କହିଥିଲି ନା ତୁମେ ଯାଇକି ଭର୍ବକୁ କ୍ୱେଶ୍ଚନ ପଚାରିବ କ'ଣରେ ନା ସାର୍ what ପଚାରିଦେବା ଆଉ ହୁମ୍ ପଚାରିଦେବା। ୟାର ଯଦି ରିପ୍ଲାଏ ଆମକୁ ମିଳିଯାଉଥିବ, ତାହେଲେ ସେଇଟା ହିଁ ହବ ଆମର ଅବଜେକ୍ଟ। କ୍ଲିୟର? ଆଚ୍ଛା ଦେଖ, ଏଠି ପଚାରିବା ନେଚର ଟିଚେସ୍ ହୁମ୍, ନେଚର କାହାକୁ ଶିଖାଏ? ବୁଝିପାରୁଛ ନା? ଦ ବିଷ୍ଟସ୍ ଆମକୁ ମିଳିଗଲା ଅବଜେକ୍ଟ ଦ ବିଷ୍ଟସ୍। ତାହେଲେ ଆମେ ଏହାକୁ ହିଁ ନେଇ କରିବା। ତାହେଲେ the beasts are taught by the nature To know their friends. ବୁଝିପାରୁଛ? ସିମ୍ପଲ ହେଲା। ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ତାହେଲେ ଆମକୁ ବି ପ୍ଲସ୍ V3 କଲେ କ'ଣ ହବ? ଏଠି ବିଟ୍ସ ଦେଇଛି, ତାହେଲେ ବିଟ୍ସ ପାଇଁ ଆମେ କ'ଣ ୟୁଜ୍ କରିବା ନା ଆର୍ ୟୁଜ୍ କରିବା, ତାପରେ V3 use କରିବା। ଏଠି କ'ଣ ଅଛି ନା ଆମର କ'ଣ ଦେଇଛି? ହଁ, ଟିଚେସ୍ ଅଛି, ତେଣୁ ଆମେ ଟଟ୍ କରିବା। ବୁଝିପାରୁଛ? ତାର V3 taught ଆମେ କରିଦେବା। ବର୍ତ୍ତମାନ ହେଇଗଲା। ଦେଖ, ଦ ବିଟ୍ସ ଆର୍ ଟଟ୍, କାହା ଦ୍ୱାରା ଶିଖାଯାଏ ନା ବାଇ ଦ ନେଚର। କ'ଣ ଶିଖାଯାଏ ନା to know their friend. ତେଣୁ ଅପସନ୍ ନମ୍ବର ଏଟା ହିଁ ଠିକ୍ ଅଛି, ବାକି ସବୁ ଗୁଡ଼ା କ'ଣ ଅଛି ରେ ନା ଭୁଲ ଅଛି। ବୁଝିପାରୁଛ? ତେଣୁ ପେସିଭ୍ ପାଇଁ ତୁମେ ଓନ୍ଲି କିଛି ନାହିଁ, ତୁମକୁ ଅବଜେକ୍ଟ ଜାଣିବାର ଅଛି। ବି ପ୍ଲସ୍ V3 formula, ଗୋଟେ ହିଁ ଫର୍ମୁଲାରେ କେମିତି ସବୁ କ୍ୱେଶ୍ଚନ୍ କରିବ, ମୁଁ ସେଗୁଡ଼ା ପଢ଼େଇଛି ଡିଟେଲ କନସେପ୍ଟ ଭିଡ଼ିଓରେ, ତୁମେ ଦେଖିନିଅ ଯାଇକି, ଇଜି ଲାଗିବ ବହୁତ। ବୁଝିହେଉଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। ସେ କ'ଣ ଦେଇଛି ନା no other story book is so popular as Arabian Nights. Change the degree of comparison without changing its meaning. ତାହେଲେ ସେ ଗୋଟେ ସେଣ୍ଟେନ୍ସ ଦେଇଛି, ସେ କହିଛି କ'ଣ ୟାର ଡିଗ୍ରୀ ଅଫ୍ କମ୍ପାରିଜନକୁ ଆମେ ଚେଞ୍ଜ କରିବା, ତାର ମିନିଂକୁ ଚେଞ୍ଜ କରିବା ନାହିଁ। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ୟାର ମିନିଂ ବୁଝିବା। No other story book is so popular the Arabian Nights. ତାହେଲେ କହୁଛି ଏମିତି କୌଣସି ବି ଷ୍ଟୋରି ବୁକ୍ ନାହିଁ ଯୋଉଟାକି ଆରବିଆନ୍ ନାଇଟ୍ସ ଭଳିଆ କ'ଣ ନା ପପୁଲାର। ବୁଝିହେଉଛି କି ନାହିଁ? ଆଚ୍ଛା, ତୁମେ ନାଉନ୍ ଯେତେବେଳେ ପଢେଇଥିଲେ ତୁମେ ଜାଣିଥିବ ଆରବିଆନ୍ ନାଇଟ୍ସ ଏଠି ଲାଷ୍ଟରେ କ'ଣ ଥିବ? ଏସ୍ ଥିବ, କିନ୍ତୁ ସେଟା ତା ଆଗରୁ କ'ଣ ବସେ ନା ଏଟା ସିଙ୍ଗୁଲାର, ତେଣୁ ତା ପାଇଁ କ'ଣ ବସେ ନା ଆମର ଇଜ୍ ବସେ। ବହୁତ ଜଣ ନାଇଟ୍ସ ଭାବିକି ଆର୍ ବସେଇ ଦିଅନ୍ତି। ତେଣୁ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ମାଇଣ୍ଡ ରଖିବା ଦରକାର କି ଆରବିଆନ୍ ନାଇଟ୍ସ ହେଉଛି କ'ଣ ନା ସିଙ୍ଗୁଲାର। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା ଆମେ କ'ଣ କହୁଛେ ନା ଆରବିଆନ୍ ନାଇଟ୍ସଟା ସବୁଠାରୁ ପପୁଲାର, ତା ମାନେ ଏଇଟା କୋଉ ଡିଗ୍ରୀ ହବ ରେ ନା ସାର୍ ସୁପରଲେଟିଭ ଡିଗ୍ରୀ ହବ। ସୁପରଲେଟିଭ ଡିଗ୍ରୀ ପାଇଁ ଆମେ କ'ଣ ୟୁଜ୍ କରୁ ନା popular, more popular, most popular. ବୁଝିପାରୁଛ? ତାହେଲେ ମୋଷ୍ଟ ପପୁଲାର ଆଗରୁ ଆମେ କ'ଣ ଲଗେଇବା ନା ଦା ମୋଷ୍ଟ ପପୁଲାର ଲଗେଇବା। ବୁଝିପାରୁଛ? ସେଇଟା ଯୋଉଠି ଥିବ ସେଇଟା ହିଁ ହବ। ଆଚ୍ଛା, ଦେଖିବା। The Arabian Nights is the most popular of all the story book. ଦେଖ, ଏଇଟା ହିଁ ଆମକୁ ରାଇଟ୍ ଆନ୍ସର ଅଛି, କାହିଁକି ନା ଏଠି ଦ ମୋଷ୍ଟ ପପୁଲାର ଦେଇଦେଇଛି, ଆଉ ଯେତେ ବି ଷ୍ଟୋରି ବୁକ୍ ଅଛି ତା ଭିତରେ ଏଇଟା କମ୍ପେୟାର କରିକି ଆରବିଆନ୍ ନାଇଟ୍ସକୁ କୁହାଯାଇଛି। ବାକି ଏଇଟା ଠିକ୍ ଅଛି, ଆଉ ଏଗୁଡ଼ା ସବୁ କ'ଣ ହେଇଯିବ ନା ଭୁଲ ହେଇଯିବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ ଦେଖିବା। Read the following sentence and pick out the underlined part which is neither a noun or a pronoun. ତାହେଲେ ପାର୍ଟ ଅଫ ସ୍ପିଚ୍ ରୁ କ୍ୱେଶ୍ଚନ ବହୁତ ଟାଇମରେ ଆସୁଛି, ତୁମକୁ ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ, ଆଡଭର୍ବ ଏମିତି ସବୁ ଚିହ୍ନିବା ପାଇଁ କହିବ। ବୁଝିପାରୁଛ? ମୁଁ ସବୁକୁ କଭର କରିଛି, ପୁରା ପଢେଇଛି, ନାଉନ୍ ପଢେଇଛି ଡିଟେଲ, ପ୍ରୋନାଉନ୍ ପଢେଇଛି, ଏଡଜେକ୍ଟିଭ, ଆଡଭର୍ବ ସବୁ କିଛି ମୁଁ ଡିଟେଲ ପଢେଇଛି। ୱାନ୍ ବାଇ ୱାନ୍ ତୁମେ ଭିଡ଼ିଓ ଦେଖିବ, ମଜା ଆସିବ ବହୁତ। ଦେଖ, ଏଠି କ'ଣ ଆମେ କେମିତି ଚିହ୍ନିବା, ଦେଖ କୋଉ ଟ୍ରିକ୍ ଆମେ ଆପ୍ଲାଏ କରିବା। A small leak may sink a great ship and all the men on board. ସିଏ କ'ଣ କହିଛି ନା ଯଦି ଏହାର ମିନିଂ ବୁଝିବା, ସିଏ କହିଛି ଗୋଟେ ଏତେ ବଡ଼ ଜାହାଜରେ ଛୋଟ କଣାଟେ କ'ଣ କରିବ ନା ଜାହାଜକୁ ବୁଡ଼େଇ ଦେଇପାରେ ଏବଂ ସେଥିରେ ସମସ୍ତ ଲୋକଙ୍କୁ ମଧ୍ୟ ବୁଡ଼େଇ ଦେଇପାରେ। ବୁଝିପାରୁଛ? ଆଚ୍ଛା, ଏଠି ଦେଖ ଦେଇଛି ଏ ଦେଇଛି ସ୍ମଲ୍ ଲିକ୍, ତାହେଲେ ଏଇ ଯୋଉ ଲିକ୍ଟା, ଏଇ ଯୋଉ ଆର୍ଟିକଲ ବସି କାହା ପାଇଁ ବସିଛି ରେ ନା ଲିକ୍ ପାଇଁ ବସିଛି, ତାହେଲେ ଏଇଟା ଗୋଟେ ନାଉନ୍ ହେଇଗଲା। ସିଏ କହିଛି କୋଉଟା ନାଉନ୍ କିମ୍ବା ପ୍ରୋନାଉନ୍ ନୁହେଁ। ଆଚ୍ଛା, ଏଠି ସ୍ମଲ୍ ଏଡଜେକ୍ଟିଭ ବି ବସେ କାହା ପାଇଁ ନା ନାଉନ୍ ପାଇଁ, ଏଟା ତାହେଲେ ଆମେ ଜାଣିଲେ ଏଟା କନଫର୍ମ ନାଉନ୍। ଆଚ୍ଛା, ମେ ସିଙ୍କ, ମେଟା କ'ଣ ରେ ନା ସାର୍ ମେ ଗୋଟେ ମଡାଲ। ଆଚ୍ଛା, ଯଦି ମଡାଲ ବସିଥିବ, ମୁଁ ମଡାଲ ପଢିଲା ବେଳେ କହିଥିଲି ମଡାଲ କେବେ ବି ଏକା ଆସିବ ନାହିଁ, ସେ ତା ସହିତ ସବୁବେଳେ କ'ଣ ନବ ନା ଭାର୍ବର V1 form ନବ। ତେଣୁ ଗୋଟେ ସିଙ୍କ ଅଛି, ତାହେଲେ ଏଇଟା କ'ଣ ରେ ସିଙ୍କଟା ନା ସାର୍ ଗୋଟେ ଭାର୍ବ। ବୁଝିଗଲା? ତାପରେ ଗ୍ରେଟ୍, ଗ୍ରେଟ୍ ବି ତୁମେ ଜାଣିଛ କ'ଣ ନା ଏଡଜେକ୍ଟିଭ, ଏ ଗ୍ରେଟ୍ ଏଠି ଆର୍ଟିକଲ ଲାଗିଛି। ଦେଖ ସିପ୍ଟା ପୁଣି କ'ଣ ହେଇଗଲା ନା ନାଉନ୍ ହେଇଗଲା, ତେଣୁ ଏଇଟା ନାଉନ୍ ହେଇଗଲା। ଆଚ୍ଛା, ଏଠି ବି ଦେଖ କ'ଣ ଅଛି ନା ଅନ୍, ଅନ୍ କ'ଣ ନା ଗୋଟେ ଆମର ପ୍ରିପୋଜିସନ। ପ୍ରିପୋଜିସନ କାହା ପାଇଁ ବସିଥାଏ ନା ଆମର ଆର୍ଟିକଲ ଆମର ସରି ବସିଥାଏ ନାଉନ୍ ପ୍ରୋନାଉନ୍ ପାଇଁ। ବୁଝିପାରୁଛ? ନହେଲେ ତୁମେ ଏମିତି ବି କହିପାରିବ ଏଇଟା ଗୋଟେ ପ୍ରିପୋଜିସନାଲ ଅବଜେକ୍ଟ, ଏଠି ବୋଟଟା କ'ଣ ନା ଗୋଟେ ଆମର କ'ଣ ନା ନାଉନ୍। ତାହେଲେ ଆମେ ସବୁ କିଛି ପାଇଗଲେ କ'ଣ ନା ନାଉନ୍, କିନ୍ତୁ ଏଇ ଯୋଉ ସିଙ୍କଟା କେବଳ ଆମର ଭାର୍ବ। ସିଏ କ'ଣ କହିଛି ଯେ କୋଉଟା ନାଉନ୍ କିମ୍ବା ପ୍ରୋନାଉନ୍ ନୁହେଁ, ତେଣୁ ଏଇ ଯୋଉ ଅପସନ ନମ୍ବର ବିଟା ସିଙ୍କ, ସେଇଟା କ'ଣ ନାଉନ୍ କିମ୍ବା ପ୍ରୋନାଉନ୍ ନୁହେଁ, ସେଇଟା ହଉଛି କ'ଣ ନା ଗୋଟେ ଭାର୍ବ। ବୁଝି ହଉଛି? ଏମିତି ତମେ ଆପ୍ରୋଚରେ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିକି ଆସିବ। ଦେଖ 33 number question, find out one of the following series of the vocabularies which doesn't match with the other. ସେ କହିଛି ଏଇ ଯୋଉ ଚାରିଟା ଅପସନ ଦେଇଛି ତୁମକୁ, ଡିଫରେଣ୍ଟ ଡିଫରେଣ୍ଟ ଭୋକାବୁଲାରୀ ଦେଇଛି, ତ କୋଉଟା ସମସ୍ତଙ୍କଠୁ ଅଲଗା? ଦେଖ ଏଠି ଦେଇଛି ସୁଇଟ୍, ସୋର, ସଲ୍ଟି, ବିଟର, ଏଟା କ'ଣ ଟେଷ୍ଟ ବିଷୟରେ କହିଛି, ତେଣୁ ଏଟା ସମସ୍ତଙ୍କର ସମ୍ପର୍କ ଅଛି। ଗ୍ରୀନ୍, ରେଡ୍, ୟେଲୋ, ଭାୟୋଲେଟ୍, ଏଟା କ'ଣ କଲର ବିଷୟରେ କହିଛି, ତେଣୁ ସମସ୍ତଙ୍କ ଭିତରେ ସମ୍ପର୍କ ଅଛି। ଫ୍ୟାଟ୍, ଟଲ୍, ଡୁଆର୍ଫ, ଏଟା କ'ଣ ନା ମଣିଷର କ୍ୟାରେକ୍ଟରିଷ୍ଟିକ ବିଷୟରେ କହିଛି, କି ମୋଟା ପତଳା ଏଗୁଡ଼ା ସବୁ କୁହାଯାଇଛି, ତେଣୁ ଏମାନଙ୍କର ବି ସମ୍ପର୍କ ଅଛି। ଏଇ ଯୋଉ ଅପସନ ନମ୍ବର ଡି ଦେଖ ଦେଇଛି ଗ୍ରେନ୍, ରେନ୍, ପେନ୍ ଅଛି। ରେନ୍ ଗୋଟେ ଅଲଗା ରହିଲାଣି, ପେନ୍ ଗୋଟେ ଅଲଗା କଥା, ଚେନ୍ ଗୋଟେ ଅଲଗା କଥା, କାହାରି କାହା ସହିତ ଟୋଟାଲ ତାଳମେଳ ନାହିଁ। ତେଣୁ ଏଇ ଯୋଉ ଅପସନ ନମ୍ବର ଡିଟା କ'ଣ ହବ, ଆଖି ବୁଜିକି ହସି ହସି ଆମେ ତାକୁ ବାଛି ଦେଇକି ପଳେଇ ଆସିବା। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ 34 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା his health has improved since he dash India. ମୁଁ ଟେନ୍ସରେ ଏଟାକୁ ପଢେଇଛି ଡିଟେଲରେ। ସେ କହିଛି ତାର ହେଲ୍ଥ କଣ୍ଡିସନ କ'ଣ ହେଇଛି ନା ଇମ୍ପ୍ରୁଭ ହେଇଛି, କେବେଠୁ ନା ଯେବେଠୁ ସେ ଇଣ୍ଡିଆ ଛାଡ଼ିଛି। ତାହେଲେ ମୋତେ ଗୋଟେ କଥାକୁ ଏଠି ଗୋଟେ ୱାର୍ଡ ଅଛି, କିୱାର୍ଡ ସିନ୍ସ। ମୁଁ ତୁମକୁ ପଢିଲା ବେଳେ ପଢେଇଛି ଯେ ଆମେ ସିନ୍ସ କେତେବେଳେ ୟୁଜ୍ କରୁ, ମୁଁ ତୁମକୁ ପଢେଇଛି ନା ସିନ୍ସ ଆମେ କେତେବେଳେ ୟୁଜ୍ କରୁ, ସିନ୍ସ ଆମେ କେତେବେଳେ ୟୁଜ୍ କରୁ ନା ପାର୍ଟିକୁଲାର ଟାଇମ୍। ବୁଝିପାରୁଛ? ପର୍ଟିକୁଲାର ଟାଇମ୍ କିମ୍ବା ଆମେ କହିପାରିବା ପଏଣ୍ଟ ଅଫ୍ ଟାଇମ୍ ପାଇଁ। ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା ସିନ୍ସକୁ ୟୁଜ୍ କରୁ।
ଆଚ୍ଛା, ଯଦି ଏଇଟା ପଏଣ୍ଟ ଅଫ୍ ଟାଇମ୍, ଏଇଟା କ'ଣ ନା ସେ କହୁଛି କି ତାର ହେଲ୍ଥ କଣ୍ଡିସନ ବଢିଛି ଯେବେଠୁ ସେ ଇଣ୍ଡିଆ ଛାଡ଼ିଛି। ତାହେଲେ କ'ଣ ଏଇଟା ପାଷ୍ଟ, ସେ ଗୋଟେ ଛାଡ଼ିକି ଆସିଛି। ତାହେଲେ specific time in the past ହେଉଛି କୋଉ ଟେନ୍ସ ନା ସିମ୍ପଲ ପାଷ୍ଟ। ମୁଁ ପଢେଇଛି ତମକୁ simple past. Specific time in the past ମାନେ ସିମ୍ପଲ ପାଷ୍ଟ। ତା ମାନେ ତାର ହେଲ୍ଥ କଣ୍ଡିସନ ବଢିଛି ଯେବେଠୁ ସେ ଇଣ୍ଡିଆ ଛାଡ଼ିଛି। ତାମାନେ ଗୋଟେ ପର୍ଟିକୁଲାର ଟାଇମ୍ ଇନ୍ the ପାଷ୍ଟରେ ସେ ଇଣ୍ଡିଆରୁ ଛାଡ଼ିଛି। ତ ସେଇ ପାଇଁ ଆମେ କ'ଣ ୟୁଜ୍ କରିବା ନା ସାର୍ ସିମ୍ପଲ ପାଷ୍ଟ କରିବା। ତେଣୁ ଏଠି ସିମ୍ପଲ ପାଷ୍ଟ କୋଉଟା ଅଛି ନା ଏଇ ଯୋଉ ଏ ଅଛି, ଲେଫ୍ଟ, ବୁଝିବ? When since he left India, has left ହବ ନାହିଁ, ହ୍ୟାଡ୍ ଲେଫ୍ଟ ହବ ନାହିଁ, ୱାଜ୍ ଲିଭିଂ ହବ ନାହିଁ। ବୁଝିଗଲ ପିଲାମାନେ? ପ୍ରପର ଆପ୍ରୋଚରେ ଯିବ, କନସେପ୍ଟ ବୁଝିବ, କ୍ୱେଶ୍ଚନ ମାନେ 100 ଟୁ 100% ଠିକ୍ କରିକି ଆସିବ ୱିଥ୍ କନଫିଡେନ୍ସ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କରିବା। ଦେଖ, 35 ନେବ। He dash fight and run away live to fight another day. Pick out the correct connector. ଦେଖ, ଅଲରେଡି କନେକ୍ଟର ମୁଁ ଗୋଟେ କ୍ୱେଶ୍ଚନ କରିଦେଇଛି। ତୁମକୁ କହିଥିଲି ଟାଇମ୍ ସେତେବେଳେ ଥିଲା, ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରୁଥିଲେ ସେତେବେଳେ ନା when use କରୁଥିଲେ ମୁଁ କହିଥିଲି। ପ୍ଲେସ୍ ପାଇଁ ଆମେ କ'ଣ କନେକ୍ଟର ୟୁଜ୍ କରୁଥିଲେ ନା ହ୍ୱେୟାର ମୁଁ କହିଥିଲି। ତାପରେ ମୁଁ କହିଲି ପର୍ସନ ପାଇଁ ଆମେ କ'ଣ ୟୁଜ୍ କରୁଥିଲେ? ପର୍ସନ ପାଇଁ ମୁଁ କହିଲି ନା ହୁ କିମ୍ବା ଆମେ ହୁମ୍ କୁ ୟୁଜ୍ କରୁଥିଲେ। ହୁଟା ଯଦି ସବଜେକ୍ଟ ଜାଗାରେ ପର୍ସନ ଥିବ, ତା ପାଇଁ ଆମେ ହୁ ୟୁଜ୍ କରୁଥିଲେ କନେକ୍ଟର। ଅବଜେକ୍ଟ ଜାଗାରେ ଥିଲେ ଆମେ ହୁମ୍ କୁ ୟୁଜ୍ କରୁଥିଲେ। ବୁଝିପାରୁଛ? ମୁଁ କହିଥିଲି। ଆଚ୍ଛା, ବର୍ତ୍ତମାନ ଏଇଟା ପଢିବା। ସେ କହୁଛି ହି। ହି ଏଠି କ'ଣ ନା ଆମର subject. He dash fight and run away. ସିଏ ସେଇ, ସିଏ କିଏ ନା ସେଇ ଲୋକ ଯିଏ କି ଦୌଡ଼ିକି ପଳେଇଥିଲା, live to fight another day. ସେ କ'ଣ ପାଇଁ ଯାଇଥିଲା ନା ଆଉ ଗୋଟେ ଦିନ ସିଏ ଫାଇଟ୍ କରିବା ପାଇଁ ସେଦିନ ସେ ଦୌଡ଼ିକି ପଳେଇଥିଲା। ତାହେଲେ ହି ସେ ସେଇ ଲୋକ ମାନେ ଯିଏ, ଆମେ ଏମିତି କହିବା। ତାହେଲେ ଏଠି କିଏ ଅଛି? ଏଇ ସବଜେକ୍ଟ ଜାଗାରେ ଅଛି, ତା ପାଇଁ ଆମେ କନେକ୍ଟର କ'ଣ ବସେଇବା? ଏଇଟା ପର୍ସନ ପାଇଁ ବସଉଛେ ନା, ତେଣୁ ଆମେ ହୁ ବସେଇବା। ବୁଝିପାରୁଛ? ତେଣୁ ଏଠି ଯଦି ଟାଇମ୍ ପାଇଁ ଆମେ ହ୍ୱେନ୍ ବସେଇଥାନ୍ତେ, ପ୍ଲେସ୍ ପାଇଁ ଆମେ ହ୍ୱେୟାର ବସିଥାନ୍ତେ, କୌଣସି ଜିନିଷ ପାଇଁ ଦ୍ୟାଟ୍ ବସିଥାନ୍ତେ। ବୁଝିପାରୁଛ? ତେଣୁ ଏଠି ଯେହେତୁ ସବଜେକ୍ଟ, ତା ପାଇଁ ଆମେ ବସଉଛେ କ'ଣ ନା ଆମର connector. He who fights and run away lives to fight another day. ବୁଝି ବୁଝି ପିଲାମାନେ? ତ ଏମିତି ତୁମକୁ ମୁଁ ଯେଉଁ କନସେପ୍ଟ କହୁଛି, ମନେ ରଖିଲେ ତୁମେ ଡିଟେଲ କରିପାରିବ। ଦେଖ, 36 ନମ୍ବର କ'ଣ ଅଛି ନା ଭୋକ୍ୟାବରୁ କ୍ୱେଶ୍ଚନ ପକେଇଲା। Match the words given under the column with the meaning given under. ତାହେଲେ ଏଠି କ'ଣ ଦେଇଛି ନା ତମର ୱାର୍ଡ ଦେଇଛି, ତାର ଏପଟ କ'ଣ ଦେଇଛି ନା ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ, ଯୋଉ ମୁଁ ତୁମକୁ ଅଲରେଡି ପଢେଇଛି। ଏଗୁଡ଼ା ସବୁ ଡିଟେଲ କଭର କରିଛି। ଏଗୁଡ଼ା ମୁଁ ପଢେଇଥିଲି, ଗୋଟେ ମୁଁ ଇ ବୁକ୍ ଦେଇଥିଲି, ଯେଉଁଥିରେ କ'ଣ ନା 100 ଆମର ୱାନ୍ ୱାର୍ଡ, 100 200 ପାଖାପାଖି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ ଥିଲା। ତାର ଇ ବୁକ୍ ଅଛି, ବହୁତ ପିଲାମାନେ ଡାଉନଲୋଡ୍ କରିଥିଲେ। ଯଦି ତୁମେ କହିବ, ମୁଁ ଆଜି ବି ଡେସ୍କ୍ରିପସନରେ ଦେଇଦେବି ମୋର ଯେତେ ବି ସବୁ ନୋଟ୍ ଅଛି, ଯେଉଁଗୁଡ଼ାକି ପିଲାମାନେ ଡାଉନଲୋଡ୍ କରୁଛନ୍ତି, ନୋମିନାଲ ଫି ଦେଇକି ତୁମେ ଡାଉନଲୋଡ୍ କରିପାରିବ। ତ ଏଇଟା ବି ମୁଁ ପଢେଇଥିଲି ସେଥିରେ। ଦେଖ, ସ୍କ୍ରୁପୁଲସ୍, ଇନଡିସ୍ପେନ୍ସେବଲ, ଆଉ କ'ଣ ଅଛି ନା ପରଫଙ୍କ୍ଟୋରି। ଏଇଟା ଯେଉଁ ଅଛି ସବୁ, ଏଗୁଡ଼ାର ମିନିଂ ଜାଣିବା ଦରକାର, ଦେନ୍ ତୁମେ ଏଇଟା କରିପାରିବ। ଦେଖ, ଇନଡିସ୍ପେନ୍ସେବଲ ମାନେ କ'ଣ? ଯଦି ତୁମେ ୟାର ଗୋଟେ ବି ମିନିଂ ଜାଣିବ ନା, ତାହେଲେ ବି କରିପାରିବ। ଯଦି ଗୋଟେ ବି ନ ଜାଣିଥିବ, ତାହେଲେ କରିବା ଡିଫିକଲ୍ଟ ହେଇଯିବ। ଦେଖ, ଆମେ ଫାର୍ଷ୍ଟ ଜାଣିବା ଇନଡିସ୍ପେନ୍ସେବଲ। ଇନଡିସ୍ପେନ୍ସେବଲ ମାନେ କ'ଣ ଜାଣିଛୁ ନା ଯାହାକୁ ଆମେ ମାନେ ଏଭଏଡ କରିପାରିବା ନାହିଁ। ବୁଝିପାରୁଛ? ସ୍କ୍ରୁପୁଲସ୍ ମାନେ କ'ଣ ନା ଯତ୍ନର ସହକାରେ। ଆଚ୍ଛା, ପରଫଙ୍କ୍ଟୋରି ମାନେ କ'ଣ ନା ଯେତେବେଳେ କୌଣସି କାମକୁ ଆମେ କ'ଣ ନା ମାନେ କରୁଛେ, କିନ୍ତୁ ଉପର ଠାଉରିଆ କରୁ, କୌଣସି କେୟାର ନ ଦେଇକି କରୁ। ବୁଝିପାରୁଛ? ଏମିତି ଆମେ ଦେଖିବା। ଆଚ୍ଛା, ଦେଖିବା, ଇନଡିସ୍ପେନ୍ସେବଲ ମାନେ ମୁଁ କ'ଣ କହିଲି ନା ଯୋଉଟାକୁ ଆମେ କ'ଣ କରୁ, ଏଭଏଡ କରିପାରିବା ନାହିଁ। କୋଉଠି ଅଛି ଦେଖିବା। ଦେଖ, ଏଠି ଲେଖା ହେଇଛି something that can't be avoid. ତେଣୁ ଏକ ନମ୍ବରରେ ଆମେ ମିଳିଗଲା ଗୋଟେ କ'ଣ ନା 3 I. ଦେଖିବା, ଏକରେ 3 I କୋଉଠି ଅଛି। ଦେଖ, ଏଇଠି ଏକରେ 3 I, ବାକି ଆଉ କୋଉଠି ଗୁଡ଼ା ନାହିଁ। ତେଣୁ ଗୋଟେ ବି ଜାଣିନେ ଆମେ ଅପସନ ରାଇଟ୍ କ୍ଲିକ୍ କରିକି ଆସିପାରିବା। ବାକି ସ୍କ୍ରୁପୁଲସ୍ ମାନେ କ'ଣ? କେୟାରଫୁଲି କରିବା। ଦେଖ, careful of not doing anything wrong or nominal. ଦେଖ, ଏଇଟା 4 ନମ୍ବର I ବି ଏଇଠି ଅଛି, ଏଇଟା ବି ଠିକ ଅଛି। 2 ନମ୍ବର କ'ଣ ଦେଇଛି? ତାପରେ ଆଉ ସବୁ ଗୁଡ଼ା ମ୍ୟାଚ୍ କରିଯିବ। ବୁଝିପାରୁଛ ତ? ତେଣୁ ତୁମକୁ ଗୋଟେ ଦିଟା ମିନିଂ ବି ଜାଣିଲେ ତୁମେ ଆଉ ସବୁ କ୍ୱେଶ୍ଚନକୁ ଠିକ କରିକି ଆସିବ। ତେଣୁ ଏଇଟା କ'ଣ ଠିକ ହବ? ଅପସନ ନମ୍ବର ଏଟା ହିଁ ଠିକ ହବ। ମୁଁ କ୍ୟାବ୍ କ୍ଲାସରେ ଏଗୁଡ଼ା ସବୁ ପଢେଇଛି, ଯାଇକି ତୁମେ ଦେଖିପାରିବ। ଦେଖ, the thief jump dash the compound wall. ଦେଖ, ଏଇଟା ପ୍ରେପୋଜିସନ କ୍ୱେଶ୍ଚନ ଆମର ପକେଇଲା, ପ୍ରେପୋଜିସନ କ୍ୱେଶ୍ଚନ ଆମର ପକେଇଲା। ପ୍ରିପୋଜିସନକୁ ମୁଁ ତୁମକୁ ପାଞ୍ଚଟା ପାର୍ଟ ଟୋଟାଲ ପଢେଇଛି, part 1, part 2, part 3, part 4। ଏଗୁଡ଼ା ସବୁ କିଛି କନସେପ୍ଟ ୱାଇଜ ମୁଁ କ୍ଲିୟର କରିଛି କି କୋଉଠି ଆମର ଓଭର ହବ, କୋଉଠି ଆମର ଅନ୍ ହବ, କୋଉଠି ଏବଭ, କୋଉଠି ଅଗେନ୍ଷ୍ଟ, କୋଉଠି ଇନଟୁ, କୋଉଠି ଅନଟୁ, ସବୁ କିଛି ମୁଁ ଡିଟେଲରେ ପଢେଇଛି। ତ the thief jump dash the compound wall. ଗୋଟେ ୱାଲ୍ ଅଛି, ସେ ୱାଲ୍କୁ ଗୋଟେ ଥିଫ୍ ଆସିଲା, ଡେଇଁକି ପଳେଇଗଲା। ବୁଝିପାରୁଛ? ତାହେଲେ ଯେତେବେଳେ ମୁଁ ପଢେଇଥିଲି କଭରିଂ ସେନ୍ସ କୌଣସି ଜିନିଷ ଦଉଥିବ, କଭରିଂ ସେନ୍ସ, ବୁଝିପାରୁଛ? କୌଣସି ଜିନିଷକୁ ଟଚ୍ ନ କରି କଭରିଂ ସେନ୍ସ ଦଉଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଓଭର ୟୁଜ୍ କରିବା। ବୁଝିପାରୁଛ? ମୁଁ କହିଥିଲି କଭରିଂ ସେନ୍ସ, ଯେମିତିକି ତମ ମୁଣ୍ଡ ଉପରେ ଗୋଟେ ଏରୋପ୍ଲେନ ଉଡି ଚାଲିଲା, ତାମାନେ କଭର କରିକି ଯାଉଛି ସେଟା ବି କ'ଣ କହିଥିଲି ନା ଓଭର ହବ। ସେମିତି ଗୋଟେ ଓଭର ବ୍ରିଜ କୁହାଯାଏ, ଯେମିତି ନଦୀ ଅଛି, ନଦୀ ଉପରେ ଗୋଟେ ପୋଲ ତିଆରି ହେଇଛି, ନଦୀକୁ ଛୁଇଁକି ପାଣି ଉପରେ ହେଇକି ଅଛି, ତେଣୁ ଏଟା କ'ଣ ନା ଓଭର ବ୍ରିଜ କହୁଛେ ଆମେ। ତ ଓଭର ସେଇଠି ଲାଗେ ଯେତେବେଳେ କଭରିଂ ସେନ୍ସ ଦିଆଯାଏ। ତେଣୁ ଏଠି କ'ଣ ହବ ନା ଦ ଥିଫ୍ ସେ ଆସିଲା, ଜମ୍ପ କରିକି ପଳେଇଗଲା ସେ ୱାଲକୁ। ତେଣୁ ଏଠି କ'ଣ ଏଟା କଭରିଂ ସେନ୍ସ ଆସୁଛି ଆଉ ମୁଭ୍ କରିକି ଉପର ଦେଇକି ଯାଉଛି ଟଚ୍ ନ କରି, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଓଭର ୟୁଜ୍ କରିବା। ବୁଝିପାରୁଛ? ତେଣୁ କ'ଣ ହବ ନା the thief jump over the compound wall. Clear ପିଲାମାନେ? Next question, what would I not give to see you happy? ବୁଝିପାରୁଛ? ଲାଷ୍ଟ ଏକ୍ସକ୍ଲାମେସନ ମାର୍କ ଦେଇଛି। Change the sentence into a statement. ତାହେଲେ ଏଇ ଯୋଉ ଏଇଟା ଦେଇଛି, ଆମକୁ ଗୋଟେ ଷ୍ଟେଟମେଣ୍ଟରେ ପରିବର୍ତ୍ତନ କରିବା ପାଇଁ କହିଛି। ବର୍ତ୍ତମାନ ଆମକୁ ପାଇଁ ଏଇଟା ଦେଖ, ଆମେ ଦେଖିନେଲେ ଫାର୍ଷ୍ଟ ଏଠି ଅଛି କ'ଣ ନା ସାର୍ ଏକ୍ସକ୍ଲାମେଟୋରୀ ମାର୍କ ଆମକୁ ଦେଇଦେଇଛି। ତାହେଲେ ଯଦି ଏକ୍ସକ୍ଲାମେଟୋରୀ ମାର୍କକୁ ଆମକୁ କ'ଣ କରିବା ପାଇଁ କହିଛି ନା ଆମକୁ ଷ୍ଟେଟମେଣ୍ଟ ବନେଇବା ପାଇଁ କହିଛି, ଡିକ୍ଲାରେଟିଭ। ମୁଁ ପଢେଇଛି ସବୁ ଟାଇପ୍ ଅଫ୍ ସେଣ୍ଟେନ୍ସ ଯେ କେମିତି ଗୋଟେ ଏକ୍ସକ୍ଲାମେଟୋରୀକୁ ଆମେ ପଜିଟିଭ ଷ୍ଟେଟମେଣ୍ଟ ବନେଇବା ବା ଆମର ଆସର୍ଟିଭ ଷ୍ଟେଟମେଣ୍ଟ ବନେଇବା ବା ଡିକ୍ଲାରେଟିଭ ବନେଇବା, କେମିତି ଡିକ୍ଲାରେଟିଭକୁ ବନେଇବା କ'ଣ ନା ଆମର ଏକ୍ସକ୍ଲାମେଟୋରୀ, ଏ ସବୁ ଗୁଡ଼ା ପଢେଇଛି। କନଭର୍ଟ କେମିତି ହୁଏ ଡିଟେଲ ତାକୁ ପଢେଇଛି ମୁଁ। ଦେଖ, ଏଇଟା କ'ଣ ହବ ନା ସିମ୍ପଲ, ଏଠି ଯଦି ଏକ୍ସକ୍ଲାମ ଅଛି ତାହେଲେ ଯୋଉଠି ଥିବ ଏକ୍ସକ୍ଲାମ କିମ୍ବା ୱାଣ୍ଡର ସେଇଟା ହିଁ ହବ। ଏଇଟା ଏସିଓର୍ଡ ତ ହବ ନାହିଁ, ଡିକ୍ଲେୟାର ତ ହବ ନାହିଁ, ବୁଝିପାରୁଛ? ତେଣୁ ଏଇ ଯୋଉ ଏ ଆଉ ଡି ତ ଏକରେ କାଟିଲା, ତେଣୁ ହି ଏକ୍ସକ୍ଲାମ୍ଡ ହବ, ବୁଝିପାରୁଛ? କିମ୍ବା he wondered that he would give everything to see him happy. ଦେଖ, ୟାର ମାନେଟା ଆଗେ ବୁଝିଗଲେ ତୁମେ କରିପାରିବ। ସେ କ'ଣ କହିଛି ନା ତମକୁ ଖୁସି ନ ଦେଖିବା ପାଇଁ ମୁଁ କ'ଣ କ'ଣ ନ କରିଥିଲି, ବୁଝିପାରୁଛ? ୟାକୁ କ'ଣ କହିଛି ନା ଷ୍ଟେଟମେଣ୍ଟ ବନେଇବା ପାଇଁ କହିଛି। ତା ମାନେ ଏଠି ଆମେ ସେ କହିବା କି ସେ ମତେ ଖୁସି ଦେବା ପାଇଁ, ମାନେ ସେ କହିଲା, ମାନେ ଏକ୍ସକ୍ଲାମ କରି କହିଲା କି ସେ ମତେ ଖୁସି ଦେବା ପାଇଁ କ'ଣ କ'ଣ ନ କରିଛି ସବୁ, ବୁଝିପାରୁଛ? ତେଣୁ କ'ଣ ହବ ନା he wondered that he would give everything to see me happy, ବୁଝିପାରୁଛ? ଅପସନ ନମ୍ବର ସି ହବ। ଏଇଟା କ'ଣ ନା ସି ହିମ୍ ହ୍ୟାପି ଦେଇଦେଇଛି, ସେଥିପାଇଁ ଏଇଟା କ'ଣ ହେଲା ନା ଭୁଲ ହେଲା। ବୁଝିହଉଛି ପିଲାମାନେ? ସେ ମତେ ଖୁସି ଦେଖିବା ପାଇଁ କ'ଣ କ'ଣ ନ କରିଛି। ସେ କହିଛି କ'ଣ, what I not give to you see you happy. ତ ମୁଁ କ'ଣ କ'ଣ ନ ଦେଇଛି ତୁମକୁ ଖୁସି କରିବା ପାଇଁ। ତେଣୁ ଯେତେବେଳେ ସିଏ କଥାଟା କହିବ, ସିଏ କ'ଣ କହିବ କି ସେ ମୋ ପାଇଁ କ'ଣ କ'ଣ ନ କରିଛି ମତେ ଖୁସି ଦେଖିବା ପାଇଁ, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ମି, ଏଇଟା ହିଁ ହବ ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ନେକ୍ସଟ 39 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। He said to me, "Wait until I come." Change the sentence into indirect speech. ତାହେଲେ ଏଇଟା ଦେଇଛି ଆମକୁ କ'ଣ ନା ଡାଇରେକ୍ଟ କରିବା, କ'ଣ ନା ଆମେ ଇନଡାଇରେକ୍ଟ। ତ ମୁଁ ତୁମକୁ ପଢେଇଥିଲି ଡାଇରେକ୍ଟ ଇନଡାଇରେକ୍ଟ କାହା କରିବା ନା ଯେତେବେଳେ ଇମ୍ପାରେଟିଭ ଟାଇପର ସେଣ୍ଟେନ୍ସ ଥିବ, ଓନ୍ଲି ଟୁ ଲଗେଇବା ଆଉ ଖାଲି ସବଜେକ୍ଟକୁ ଚେଞ୍ଜ କଲେ ହେଇଯିବ ଆମକୁ। ଦେଖ, ଏଠି କ'ଣ ଦେଇଛି ନା ହି ସେଡ୍ ଟୁ ମି, ତା ମାନେ ଏଇଟା କ'ଣ ଦେଇଛି ରେ? ପାଷ୍ଟରେ ଦେଇଛି। ତା ମାନେ ଏପଟ ବି କ'ଣ ହବ? ପାଷ୍ଟ ହିଁ ହବ। ତାହେଲେ ଦେଖିବା ଏଇଟା କ'ଣ ହବ। ଏଇଟା ପ୍ରେଜେଣ୍ଟରେ ଦେଇଛି, ଏଇଟା ତ ଆଖି ବୁଜିକି ଆମେ କାଟି ଦେଇପାରିବା। ଆଚ୍ଛା, ହି ଟୋଲ୍ଡ ମି, ଏଟା ବି ଆମେ କାଟି ଦେଇପାରିବା। ବାକି ରହିଲା କ'ଣ? He said to me, he ordered me, ଆଉ ଗୋଟେ ଅଛି ହି ଆସ୍କଡ ମି। କୋଉଟା ହବ ବର୍ତ୍ତମାନ ଦେଖିବା। ଆଚ୍ଛା, he ordered me to wait until he come. ଦେଖ, ଏଠି ଆମେ ଖାଲି ଯାହା ଥିଲା ଆମେ ଏଠି ଅର୍ଡର ଦେଇଛି, ଖାଲି ଆମେ ଅର୍ଡର କରିଦେଲେ। ତାପରେ ଟୁ ଲଗେଇବେ ମୁଁ କହିଥିଲି, ତାପରେ ୱେଟ୍ ଅନ୍ଟିଲ୍। ଏଠି ଦେଖ, ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ଯୋଉ ରିପୋର୍ଟେଡ ସବଜେକ୍ଟର କ୍ଲଜର ସବଜେକ୍ଟର ହି ଅନୁସାରେ ଚେଞ୍ଜ ହବ। ତେଣୁ ଏଠି ହି ଅନୁସାରେ ଏଠି କ'ଣ ହେଇଯିବ ନା ଏଠି ହି ହେଇଯିବ। ତାହେଲେ ଅନ୍ଟିଲ୍ ହି କମ୍ ହବ। ଏଠି କ'ଣ ଦେଇଛି ନା I କମ୍, ତେଣୁ ଏଟା ବି ଭୁଲ ହେଇଗଲା। ତେଣୁ option number C is the right answer. ବୁଝି ହଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା। ବୁଝି ହଉଛି କି ନାହିଁ ତୁମେମାନେ? ପ୍ରତ୍ୟେକ କ୍ୱେଶ୍ଚନ ପଛରେ ରିଜନ ଅଛି। ତୁମେ ଯଦି କନସେପ୍ଟ ଭିଡ଼ିଓ ପଢିବ, ରିଜନ ସେଥିରେ ମୁଁ ଡିଟେଲରେ ତାର ରୁଲ୍ କହିଛି, ରିଜନ କହିଛି, ତୁମେମାନେ ଜାଣିପାରିବ। Otherwise it is too difficult. ତୁମେ କହିବ କି ସାର୍ କ'ଣ କ'ଣ କହିଦେଇକି ପଳେଇ ଆସୁଛନ୍ତି, ବୁଝିବା ଡିଫିକଲ୍ଟ ହେଇଯିବ। ବୁଝି ହଉଛି? ଆଚ୍ଛା ଦେଖ, ସେଇଥିପାଇଁ ମୁଁ ଭିଡ଼ିଓ ଫାଷ୍ଟ କହିଲି ତୁମେ କନସେପ୍ଟ ଭିଡ଼ିଓ ଦେଖ। ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ଅଲରେଡ଼ି ମୋ ଭିଡ଼ିଓ କନସେପ୍ଟ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ଇଜି ଲାଗୁଥିବ। ସେମାନେ ଜାଣିପାରୁଥିବେ କି ହଁ, ଏଇ ପ୍ରୋସିଜିଅରରେ କ୍ୱେଶ୍ଚନକୁ ଆମେ ସର୍ଟ ଆଉଟ୍ କରୁଛେ। ଦେଖ, 40 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Find out the correct one of the sentence given below. ସେ କହିଛି ଯେଉଁ ଚାରିଟା ସେଣ୍ଟେନ୍ସ ଦେଇଛି, ତା ଭିତରୁ ଆମକୁ କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖିବା। He is suffering from a fever since 3 day. ଦେଖ, ଏଇଟା ଯେଉଁ କ୍ୱେଶ୍ଚନ ଆସିଛି ନା, ଏଇଟା ଟେନ୍ସରୁ କ୍ୱେଶ୍ଚନ ଆସିଛି, ଟେନ୍ସ। ଆଚ୍ଛା ଦେଖିବା। He is suffering from fever, he is suffering from fever since 3 day. ଆଚ୍ଛା ଦେଖ, ଏଠି 3 ଡେ ଦେଇଛି। 3 ଡେଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ଡ୍ୟୁରେସନ? ସ୍ପେସିଫିକ୍ ଟାଇମ୍ ନା ଡ୍ୟୁରେସନ? ନା ସାର୍, ଏଟା ଗୋଟେ duration. 1 day, 2 day, 3 day, ତାମାନେ ଏଟା ଗୋଟେ ମାନେ ଡ୍ୟୁରେସନ କଥା କୁହାହଉଛି। ଡ୍ୟୁରେସନ ପାଇଁ ଆମେ କ'ଣ ବସଉ ରେ? ଫର୍ ବସଉ ନା ସିନ୍ସ ବସଉ? ନା ସାର୍, ଫର୍ ବସଉ। ଇଏ ବସେଇଦେଲା ସିନ୍ସ, ତେଣୁ ୟାକୁ ଆମେ ଭୁଲ କରିଦେଲୁ। ଆଚ୍ଛା, he has been suffering from fever for the last 3 days. ଦେଖ, ଏଇଟା ହଉଛି ମୁଁ କହିଥିଲି ଟେନ୍ସ ପଢିଲା ବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କୌଣସି ଜିନିଷ ଘଟି ଘଟି ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଚାଲିଛି, ତ ସେତେବେଳେ ଆମେ କ'ଣ କହୁଥିଲେ ନା ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ବୁଝିପାରୁଛ? ଆଚ୍ଛା, ସେଥିରେ ଆମର ସିନ୍ସ ଆଉ ଫର୍ର ୟୁଜ୍ ହୁଏ, ମୁଁ ଡିଟେଲରେ ତାକୁ ପଢେଇଥିଲି। ଆଚ୍ଛା, ଏଠି କ'ଣ କହିଛି? 3 ଡେ ମାନେ ଏଠି କ'ଣ କହିଛି? ପଏଣ୍ଟ ଅଫ୍ ଟାଇମ୍ କୁହାହେଇଛି ନା ଆମର କ'ଣ କହିଛି ନା ଆମର ପିରିୟଡ଼ ଅଫ୍ ଟାଇମ୍? ନା sir, period of time. Period of time ପାଇଁ ଆମେ କ'ଣ ୟୁଜ୍ କରିବା? ନା ସାର୍, ଫର୍ ୟୁଜ୍ କରିବା। ଏଠି ଦେଖ, ଠିକ ଅଛି। ହି ହ୍ୟାଜ୍ ବିନ୍, ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଦେଇଛି। He has been suffering from fever for the last 3 days. ତେଣୁ ଏଇଟା ଆମର ଆଖି ବୁଜିକି ତୁମେ ଠିକ କରିବ। ବାକି ଏଇଟା ଭୁଲ ହେଲା କାହିଁ? ଦେଖ, ହି ହେଜ୍ ସବୁ ଏଇଟା ପରଫେକ୍ଟରେ କରିଦେଲା ଆମର, ସରି, ହଁ, ପ୍ରେଜେଣ୍ଟ ପରଫେକ୍ଟରେ କରିଦେଲା। ଏଠି ଫ୍ରମ୍ ଦେଇଦେଲା, ଏଠି ଫର୍ କିମ୍ବା ସିନ୍ସ ଲଗେଇଲାଣି, ଏଟା ପାଷ୍ଟ ପ୍ରୋଗ୍ରେସିଭ ଦେଇଦେଲା, ଏଟା ତ ଟୋଟାଲ ଭୁଲ ହବ। ବୁଝି ହଉଛି ପିଲାମାନେ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା। ତ ଟେନ୍ସରୁ କ୍ୱେଶ୍ଚନ ଏଟା ଅଛି, କନସେପ୍ଟ ବୁଝିଲେ ତୁମେ ଇଜିଲି କରିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜ କ୍ୱେଶ୍ଚନକୁ ଫଟାଫଟ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, କ୍ୱେଶ୍ଚନ କ'ଣ ଦେଇଛି ନା it was a man who lived before the time of Christopher Columbus. ଗୋଟେ ଏମିତି ଲୋକ ଥିଲା ଯିଏକି କଲମ୍ବସର ଆଗରୁ ମଧ୍ୟ ରହୁଥିଲା। ଖ୍ରୀଷ୍ଟୋଫର କଲମ୍ବସ ଯିଏକି ଇଣ୍ଡିଆ ଡିସ୍କଭର କରିଥିଲେ, ତାଙ୍କ ଆଗରୁ ବି ଗୋଟେ ଲୋକ ଥିଲା, who was the world's first great traveller, ଯିଏକି ୱାର୍ଲଡର ପ୍ରଥମ ଟ୍ରାଭେଲର ହିସାବରେ ତାଙ୍କୁ ମାନାଯାଏ।
His name was Marco Polo. ତାଙ୍କ ନାଁ କ'ଣ ଥିଲା ନା ମାର୍କୋ ପୋଲୋ ଥିଲା। With his father and his uncle, ସେ ତାର ଫାଦର ଆଉ ଅଙ୍କଲଙ୍କ ସହିତ travel from Italy to China. ସେ ଇଟାଲୀରୁ ଚାଇନାକୁ ଆସିଥିଲା, crossing the mountain and desert to get there. ତ ମାନେ ମାଉଣ୍ଟେନ୍ ଡେଜର୍ଟ କ୍ରସ୍ କରିକି ସେମାନେ ଆସିକି ଚାଇନାରେ ପହଞ୍ଚିଥିଲେ। In China, the king called Kublai Khan, ଯିଏକି was pleased to see Polos and had them live near him. ତ ସିଏ କୁବାଲି ଖାନ ପାଖରେ ପହଞ୍ଚିଲା। କୁବାଲି ଖାନ ତାକୁ ଦେଖିକି ଖୁସି ହେଲା ଏବଂ ତାକୁ ତାଙ୍କ ପାଖରେ ରହିବା ପାଇଁ ଚାନ୍ସ ଦେଲା। They stayed for 23 years. The state, sorry, they stayed, ସେମାନେ ସେଠି 23 ଇୟର ପାଖାପାଖି ତାଙ୍କ ପାଖରେ ରହିଲେ। କାହା ପାଖରେ ନା କୁବାଲି ଖାନ ପାଖରେ। Kublai Khan sent Macro to, sorry, Marco to other countries to do business for him. ତ ସେଇ ଯୋଉ ମାର୍କୋକୁ ପଠଉଥିଲା କୋବାଲି ଖାନ, କ'ଣ ନା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ସବୁ ବିଜନେସ୍ କରିବା ପାଇଁ ପଠଉଥିଲା। When Marco finally return to Italy, ଯେତେବେଳେ ସେ ସେତେବେଳେ 23 ଇୟର୍ସ ସେଠି ଚାଇନାରେ କଟିକି ପୁଣି ତାଙ୍କ ନିଜ ଦେଶକୁ ଫେରିଲେ ଇଟାଲୀକୁ, he wrote all about his adventures in a book. ସେ ତାର ଯେତେ ବି ଆଡଭେଞ୍ଚର ଭିଜିଟ୍ ସବୁ କରିଥିଲା, ତାକୁ ଗୋଟେ ବୁକ୍ରେ ଲେଖିଥିଲା, which was read by Columbus, ଯୋଉଟାକି କଲମ୍ବସ୍ ପଢିଲେ, and many other people, ଆଉ ଅଦର ଲୋକ ବି ପଢିଲେ, who was become interested in traveling to unknown country. ଯେଉଁମାନେ କି ସବୁ ମାନେ କଲମ୍ବସ୍ ସେଟାକୁ ପଢିକି ସେଇ ମଧ୍ୟ ଇଣ୍ଟରେଷ୍ଟ ତାଙ୍କ ଭିତରେ ଆସିଲା କି ଅଲଗା ଦେଶକୁ ସେ କ'ଣ ନା ଭ୍ରମଣ କରିବେ। ବୁଝିହେଉଛି? ଏଟା ବହୁତ ଇଜି ପେସେଜ ଥିଲା। ବର୍ତ୍ତମାନ ତାର କ୍ୱେଶ୍ଚନ ଆନ୍ସର କରିବା ପାଇଁ ଚେଷ୍ଟା କରିବା। 41 ନମ୍ବର କ'ଣ କହିଛି ନା we know from the story that after he returned to Italy. ତାହେଲେ we know from the story that after he returned to Italy, Italy ଫେରିଲା ପରେ କ'ଣ କଲା ସିଏ ନା Marco set out a new adventure to other country. ନା, ଏଇଟା ତ ଭୁଲ ହେଇଯିବ। Marco brought out a book on his great adventure, inspiring a new voyage. ହଁ, ଏଇଟା ଠିକ ଅଛି। Kublai Khan knew the Marco had crossed the mountain. ଏଇଟା ତ ହବ ନାହିଁ। Marco stayed Italy for 23 years. ନା, ଏଇଟା ନୁହେଁ। ସେ ଆସିଲା ପରେ ଗୋଟେ ବହି ଲେଖିଲା, ତାର ଯେତେ ସବୁ ଆଡଭେଞ୍ଚରିୟସ୍ ଭିଜିଟ୍ ହେଇଥିଲା ତା ବାବଦରେ ବହି ଲେଖିଲା। ତେଣୁ option number B is the correct answer. Next question, who was the world's first great traveler? କିଏ ନା ମାର୍କୋ ପୋଲୋ। କାହିଁକି ଇଏ କଲମ୍ବସର ଆଗରୁ, ଆଗେ ଇଏ ବହି ଲେଖିଲା ପରେ କଲମ୍ବସ ଇନ୍ସପାୟାର ହେଇକି ତାପରେ ଆସିଲା। ତେଣୁ ଏଇଟା ଆମର ଅପସନ ନମ୍ବର ବି ହେଇଗଲା। Next, the reason that Marco Polo is called the great is that, Marco ପୋଲୋକୁ ଆମେ କାହିଁକି କହୁଛେ କ'ଣ ନା ସିଏ ହଉଛି great, because he travel very far to reach China to new world. କାହିଁକିନା ସିଏ ଚାଇନାରୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟକୁ ଯେହେତୁ ବୁଲିବା ପାଇଁ ଯାଇଥିଲା, ସେଇଥିପାଇଁ ତାକୁ ଆମେ କ'ଣ କହୁଛେ ନା ସିଏ ହଉଛି ଦ ଗ୍ରେଟ୍। ବୁଝିପାରୁଛ? ଏଗୁଡ଼ା ଆଉ କୋଉଟା ବି ଅପସନ ହବନି। ଆଚ୍ଛା, 44 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ ନା which of the following verbs has not been used in the fourth sentence as finite verb? ତାହେଲେ ସେ କ'ଣ କହିଛି, ଏଇ ଯୋଉ ଫୋର୍ଥ ସେଣ୍ଟେନ୍ସ ଆମର ଅଛି, କୋଉଟା ଫୋର୍ଥ ସେଣ୍ଟେନ୍ସ ଦେଖିବା। ଏଇଠୁ ଅଛି ଆମର ଫୋର୍ଥ ସେଣ୍ଟେନ୍ସ। ତ ଏଇଥିରେ କୋଉଟା ଫାଇନାଇଟ୍ ଭାର୍ବ ନୁହେଁ? ଫାଇନାଇଟ୍ ଭାର୍ବ ଆମେ ଜାଣିଛୁ ନା? ଫାଇନାଇଟ୍ ଭାର୍ବ ଆମେ କାହାକୁ କହୁଛେ ନା ଯୋଉ ଭାର୍ବଟା ସେଣ୍ଟେନ୍ସର ସବଜେକ୍ଟର ନମ୍ବର ଆଉ ପର୍ସନ ଅନୁସାରେ ଯେ ପରିବର୍ତ୍ତନ ହଉଥିବ ଏବଂ ଟେନ୍ସ ଅନୁସାରେ ପରିବର୍ତ୍ତନ ହେଇଯାଉଥିବ, ତାକୁ ଆମେ ଫାଇନାଇଟ୍ ଭାର୍ବ କହିବା। ଯୋଉଟା ଚେଞ୍ଜ ହଉନଥିବ ତାକୁ ନନ୍ ଫାଇନାଇଟ୍ ଭାର୍ବ କହିବା। ଦେଖିବା ଏଠି କୋଉଠି ଫାଇନାଇଟ୍ ଭାର୍ବ ଅଛି। ଦେଖ, ଏଠି କୋବାଲି ଖାନ ସବଜେକ୍ଟ ଅଛି, ତା ପାଇଁ ଏଠି ୱାଜ୍ ପ୍ଲିଜ୍, ଏଇଟା ତ ଆମର ଫାଇନାଇଟ୍ ଭାର୍ବ ଅଛି। ଟୁ ସି, ଏଇଟା ନନ୍ ଫାଇନାଇଟ୍ ଭାର୍ବ ଅଛି। ଏଣ୍ଡ ହେଡ୍ ଦେମ୍, ହେଡ୍ ଦେଖ, ଏଇଟା ଗୋଟେ ଫାଇନାଇଟ୍ ଭାର୍ବ। ଯେମିତି ମୁଁ କ'ଣ କହିବି, ମୋ ପାଖରେ କିଛି ଅଛି ତ I had something. ବୁଝିପାରୁଛ? ଯଦି ମୁଁ କହିବି କି, ସପୋଜ ମୁଁ କହିବି କି I have a book, ଏଠି ବି ସେ ମାନେ କ'ଣ ସେନ୍ସ ଅଫ ପଜେସନ ଦେଖୁଛି। ମୁଁ କହିବି ତା ପାଖରେ ଅଛି, ତାହେଲେ ହି ହେଜ୍ ଆମେ କରିଦେଉ। ତେଣୁ ଏଇଟା ବି ଚେଞ୍ଜ ହେଉଛି ସବଜେକ୍ଟ ଆଉ ନମ୍ବର ପର୍ସନ ଅନୁସାରେ। ତେଣୁ ଏଇଟା ଆମେ କ'ଣ କରିବା ନା ଏଇଟା ବି ଫାଇନାଇଟ୍ ହେବ। ବାକି ଦେମ୍ ଲିଭ୍ ନିୟର ହିମ୍, ଏଇଟା କ'ଣ ନା ନନ୍ ଫାଇନାଇଟ୍ ଭାର୍ବ। ବୁଝିପାରୁଛ? ଅବଜେକ୍ଟ ପରେ ଏଇଟା ବସିଛି, ତେଣୁ ଏଇଟା ନନ୍ ଫାଇନାଇଟ୍ ଭାର୍ବ। ବୁଝିହେଉଛି? ତେଣୁ ଏଠି ଦିଟା ଫାଇନାଇଟ୍ କ'ଣ କ'ଣ ନା ଆମେ ପାଇଲେ କି ଆମର ହେଡ୍ଟା ବି ଆମେ ପାଇଲେ କ'ଣ ନା ଫାଇନାଇଟ୍ ଭାର୍ବ, ପ୍ଲିଜଟା ବି ଆମେ ପାଇଲେ ଫାଇନାଇଟ୍ ଭାର୍ବ, ବାକି ଯୋଉ ଲିଭ୍ ଥିଲା ଏଇଟା ହେଉଛି ନନ୍ ଫାଇନାଇଟ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। 45 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା which of the following verb has been used in the third sentence as a finite verb? ତ ସେ କ'ଣ କହୁଛି, ଯୋଉ ଏଇ ଚାରିଟା ଯୋଉ ଦେଇଛି, ଗୋଟେ ଟ୍ରାଭେଲ, କ୍ରସିଂ, ଗେଟ୍, ତ ୟା ଭିତରେ କୋଉଟା ଫାଇନାଇଟ୍ ଭାର୍ବ? ତାହେଲେ ଫାଇନାଇଟ୍ ଭାର୍ବ ମୁଁ ଅଲରେଡି କହିସାରିଲିଣି କୋଉଟା, ଯୋଉଟା ସବଜେକ୍ଟର ନମ୍ବର ଆଉ ପର୍ସନ ଅନୁସାରେ ଯିଏ ଚେଞ୍ଜ ହେଇଯାଉଥିବ। ବୁଝିପାରୁଛ? ଚେଞ୍ଜ ହେଇଯାଉଥିବ କିମ୍ବା ଆମର ଟେନ୍ସ ଅନୁସାରେ ବି ଯିଏ ଚେଞ୍ଜ ହେଇଯାଉଥିବ, ସେଇଟା ହଉଛି ଫାଇନାଇଟ୍ ଭାର୍ବ। ବୁଝିପାରୁଛ? ତେଣୁ ଦେଖିବା ଏଠି ଫାଇନାଇଟ୍ ଭାର୍ବ କୋଉଟା ଅଛି। ଏଇଟା କ୍ୱେଶ୍ଚନ ଥାର୍ଡ ସେଣ୍ଟେନ୍ସରେ ଦେଖିବା। ଥାର୍ଡ ସେଣ୍ଟେନ୍ସ ଦେଖ, ଏଠି କ'ଣ ଦେଇଛି ନା with his father and his uncle he travel. ଦେଖ, ଏଠି ହି ପାଇଁ ଟ୍ରାଭେଲ ହେଇଛି ଆମର। ଏଇଟା କ'ଣ ଚେଞ୍ଜ ହେଇଯାଉଛି। ସପୋଜ ମୁଁ କହିବି ହି ଟ୍ରାଭେଲ, ଆଉ ଜଣେ I ହେଇଥିଲେ ଟ୍ରାଭେଲ ହେଇଥାନ୍ତା, ତ ଏଇଟା ଚେଞ୍ଜ ହଉଛି। ଏଇଟା ହଉଛି ମେନ୍ ଆମର ସବଜେକ୍ଟ ପରେ ଆସୁଛି ଫାଇନାଇଟ୍ ଭାର୍ବ ହେଲା। ତେଣୁ ଏଇଟା ହଉଛି ଆମର କ'ଣ ଫାଇନାଇଟ୍ ଭାର୍ବ ଅଛି, ବାକି ଆଉ ଯାହା ଆସିବ ସବୁ ନନ୍ ଫାଇନାଇଟ୍ ଭାର୍ବ। ତେଣୁ ଆମେ ପାଇଗଲେ ଇଜିଲି। ଏଇ ଟ୍ରାଭେଲ ଏଠି ଦେଖ ଅଛି, ଟ୍ରାଭେଲଟା ଆମର ଫାଇନାଇଟ୍ ଭାର୍ବ, ବାକି କ୍ରସିଂ, ଗେଟ୍ ଏଗୁଡ଼ା ସବୁ ନନ୍ ଫାଇନାଇଟ୍ ଭାର୍ବ। ବୁଝିହଉଛି? ନେକ୍ସଟ କ୍ୱେଶ୍ଚନ ଦେଖ, where did Marco Polo stay for 23 years? ସେ କୋଉଠି 23 ବର୍ଷ ରହିଲେ ନା ସାର୍ ବହୁତ ଇଜି କ୍ୱେଶ୍ଚନ, ଚାଇନାରେ ଥିଲେ ସେ। ଆଚ୍ଛା, how many simple sentence are there in the passage? ତ ପ୍ୟାସେଜରେ କେତେଟା ସିମ୍ପଲ ସେଣ୍ଟେନ୍ସ ଅଛି, ବର୍ତ୍ତମାନ ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ସିମ୍ପଲ ସେଣ୍ଟେନ୍ସ ଆମେ ଜାଣିବା ଯେଉଁଥିରେ କୌଣସି କ୍ଲଜ୍ ନଥିବ, ଗୋଟେ ହିଁ କ୍ଲଜ୍ ଥିବ, ଯୋଡ଼ା ନଥିବ କୌଣସି। ଦେଖିବା, it was a man who lived. ଦେଖ, ଏଠି ହୁ ଦ୍ୱାରା ଯୋଡ଼ା ହେଇଛି, ଏଇଟା ଗୋଟେ କ୍ଲଜ୍, ଏପଟର ଆଉ ଗୋଟେ କ୍ଲଜ୍, ତେଣୁ ଏଇଟା ତ ହବନି, କ୍ୟାନସେଲ।
ଠିକ, his name was Marco Polo. ତ ଆମକୁ ଗୋଟେ ମିଳିଗଲା ଏଇଟା। ଆଚ୍ଛା, with his father and uncle he traveled from Italy China, crossing the mountain region to get there. ଏଇଟା ବି ଆମକୁ ମିଳିଗଲା ଗୋଟେ 2 ନମ୍ବର। ଆଚ୍ଛା, in China a king Kublai Khan was pleased to see Polos and, ଏଠି ଦେଖ, and ଦ୍ୱାରା ଯୋଡ଼ା ହେଇଛି, and had them in the, ତମେ ଏଇଟା ତ ହେଲା ନାହିଁ ସିମ୍ପଲ ସେଣ୍ଟେନ୍ସ, ଏଇଟା କମ୍ପାଉଣ୍ଡ ହେଇଗଲା। ଆଚ୍ଛା, they stayed for 23 years. ଏଇଟା ଗୋଟେ ମିଳିଲା 3 number. Kublai Khan sent Marco to other countries to do some business for me. ଏଇଟା 4 ନମ୍ବର ମିଳିଗଲା। ଆଚ୍ଛା, when Marco Polo finally, ଏଇଟା କ'ଣ when ଦ୍ୱାରା ଯୋଡ଼ା ହେଇଛି, ତେଣୁ ଏଠି କ'ଣ ହେଇଗଲା ନା ଆମର ଏଇଟା ବି ଗୋଟେ କ'ଣ ନା ଆମର କମ୍ପାଉଣ୍ଡ ବାଲା ସେଣ୍ଟେନ୍ସ ନାଇଁ, ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା। ତାହେଲେ ଆମକୁ କେତେଟା ମିଳିଲା ନା ଓନ୍ଲି ଚାରିଟା ମିଳିଲା କ'ଣ ନା ଆମର ସିମ୍ପଲ ସେଣ୍ଟେନ୍ସ। ବୁଝିହେଉଛି ପିଲାମାନେ? ତେଣୁ ଏଇଟା କୋଉଟା ହବ ନା ଏଇ ଯୋଉ ସି, ଅପସନ ନମ୍ବର 4 ହିଁ ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ଦେଖ, this passage is mainly about କାହା ବିଷୟରେ? Marco Polo and Kublai Khan and the way Colombo affected Polo, ଏଟା ବି ତ ନୁହେଁ। The world's first great traveler, ତେଣୁ ଅପସନ ନମ୍ବର ସି ହିଁ ହେଉଛି right answer. Why Polo went to the Far East, ଏଇଟା ବି ତ ନୁହେଁ। ବୁଝିପାରୁଛ? ତେଣୁ ଏଇ ଯୋଉ ଅପସନ ନମ୍ବର ସି ଇଜି ଅଛି, ଏଇଟା ଆମର ରାଇଟ୍ ଆନ୍ସର। ଆଚ୍ଛା, identify the type of subordinate clause used in the underlined part of the last sentence. Last sentence ରେ ଯୋଉ subordinate clause ଅଛି, ସେଟା କୋଉ ପ୍ରକାର clause, ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ସେଟା adjective clause ନା adverb clause ନା noun clause? ଦେଖ, ଏଇ ଯୋଉ ଲାଷ୍ଟ ସେଣ୍ଟେନ୍ସ ରେ ଏଠି କ'ଣ ଦେଇଛି ନା he wrote all about his adventures in a book. ସେ ଯୋଉ ବହି ବିଷୟରେ ଲେଖିଲା, ଏଇ ବୁକ୍ଟା ଗୋଟେ କ'ଣ ନା ସାର୍ ନାଉନ୍। ସେ ବୁକ୍ ବିଷୟରେ ଏଇ କ୍ଲୋଜ କହିଛି, ଯୋଉ ବହିଟା କି which was read by Columbus and many other people who have become interested. ତାହେଲେ ସେ ଯୋଉ ବହି ବିଷୟରେ ଯେହେତୁ ଏ ଫ୍ରେଜଟା କହିଛି, ତାହେଲେ ଯଦି ନାଉନ୍ ବିଷୟରେ କୌଣସି ଫ୍ରେଜ ଡେସ୍କ୍ରାଇବ କରୁଥିବ, ସେଟା କ'ଣ ହେଇଯିବ ସେତେବେଳେ ନା ସାର୍ ଆଡଜେକ୍ଟିଭ ଫ୍ରେଜ ହେଇଯିବ। ବୁଝିପାରୁଛ? ଏଇଟା କ'ଣ ହେଇଯିବ ନା ଆଡଜେକ୍ଟିଭ କ୍ଲୋଜ ହେଇଯିବ। ଦେଖିବା ଏଠି ଆଡଜେକ୍ଟିଭ କ୍ଲୋଜ ଅଛି କି ନାହିଁ। ଆଚ୍ଛା, ଦେଖିବା। ହଁ, ଏଠି ଅଛି ଆଡଜେକ୍ଟିଭ କ୍ଲୋଜ। ଅପସନ ନମ୍ବର ବିଟା ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହଉଛି? ଯେତେବେଳେ କୌଣସି ଗୋଟେ ଆମର ସେଣ୍ଟେନ୍ସରେ, ଯେତେବେଳେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ, ସେଥିରେ ଯେଉଁ କ୍ଲୋଜ ଲାଗିଥିବ, ଯଦି ସେଟା ଗୋଟେ ଆମର କ'ଣ ନା ଗୋଟେ ନାଉନ୍ ବାବଦରେ ଡେସ୍କ୍ରାଇବ କରୁଥିବ, ସେଟା ଆମେ ଆଡଜେକ୍ଟିଭ କହୁ। ତୁମେ ଜାଣିଛ, ନାଉନ୍ ବାବଦରେ ଡେସ୍କ୍ରାଇବ କରେ, ଯଦି ଗୋଟେ ୱାର୍ଡ ହେଇଥିବ ସେଟା ଆଡଜେକ୍ଟିଭ, ଯଦି ବହୁତ ସାରା ୱାର୍ଡ ଗୋଟେ ନାଉନ୍ ବାବଦରେ ଡେସ୍କ୍ରାଇବ କରୁଥିବେ, ତାହେଲେ ସେଟା ଆଡଜେକ୍ଟିଭ ଫ୍ରେଜ ହେଇଯିବ। Clear? Next, identify the type of infinite phrase used in the underlined part of the third sentence. ସେ କ'ଣ କହିଛି ନା ସେ ଯୋଉ ଫାର୍ଷ୍ଟ ଆମର ଫାର୍ଷ୍ଟ ସେଣ୍ଟେନ୍ସରେ ଅଣ୍ଡରଲାଇନ୍ କରାହେଇଛି, ସେଥିରେ ସେଟା ଆଡଭର୍ବ ଫ୍ରେଜ ନା ଆଡଜେକ୍ଟିଭ ଫ୍ରେଜ ନା ନାଉନ୍ ଫ୍ରେଜ, ତାକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାର୍ଷ୍ଟ ଯୋଉ ଆମର ଅଛି, ଏଇଟା ଯୋଉ ଅଛି, ଦେଖ, ମୁଁ ଟିକେ ତୁମକୁ ଲିଭେଇ ଦଉଛି, ତୁମକୁ ଇଜିଲି ହେଇଯିବ ବୁଝିବା ପାଇଁ। ଏଇଟା ଯୋଉ ଆମର ଅଛି, ଦେଖ, ସେ କହିଛି, with his father and his uncle he travel from Italy to China, crossing the mountain desert. ତାହେଲେ ସେ କ'ଣ କହିଛି? ହି ଟ୍ରାଭେଲ, କୋଉଠୁ ଟ୍ରାଭେଲ କଲା ନା ଇଟାଲୀ ଟୁ ଚାଇନା। ତାହେଲେ ଯୋଉ ଟ୍ରାଭେଲ, ସେ କେମିତି ଟ୍ରାଭେଲ କଲା ନା କ୍ରସିଂ କରି କାହାକୁ ନା ମାଉଣ୍ଟେନ ଆଣ୍ଡ ଡେଜର୍ଟ। ତାହେଲେ ଯେତେବେଳେ ଭାର୍ବ ବିଷୟରେ ଇଏ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଯେତେବେଳେ କୌଣସି ଗୋଟେ ଫ୍ରେଜ ଭାର୍ବ ବାବଦରେ ଏକ୍ସଟ୍ରା ଇନଫର୍ମେସନ ଦେଉଥିବ, ସେତେବେଳେ ତାକୁ ଆମେ କ'ଣ କହୁଥିଲେ ନା ଏଡଭର୍ବ ଫ୍ରେଜ କହୁଥିଲେ। ତେଣୁ ଏଇଟା କ'ଣ ହବ? ନାଉନ୍ ବିଷୟରେ ହେଲେ ଏଡଜେକ୍ଟିଭ, ଭାର୍ବ ବିଷୟରେ ହେଲେ ଏଡଭର୍ବ ଫ୍ରେଜ। ତେଣୁ ଏଇଟା କ'ଣ ହେଇଯିବ ନା right answer option number A ହେଇଯିବ, ଏଡଭର୍ବ ଫ୍ରେଜ। ଆଶା କରୁଛି ତୁମେ ଡିଟେଲ ବୁଝିପାରିଥିବ। ଯେତେ ବି କ୍ୱେଶ୍ଚନ ଆମେ ଥିଲା ଡିଟେଲ ଆମେ କଲେ। ଫିର ବି ଯଦି ତୁମର କୌଣସି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଚେଷ୍ଟା କରିବି ତୁମ ଡାଉଟକୁ କ୍ଲିୟର କରିବା ପାଇଁ। ତୁମେ ଏମିତି ପଢୁଥାଅ। ଯଦି ତୁମର କିଛି ନୋଟ୍ସ ଦରକାର, ମୁଁ ଡିଟେଲ ନୋଟ୍ସ ଦେଇଦେବି ଡେସ୍କ୍ରିପସନ ସେକ୍ସନ ନୋଟ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କନସେପ୍ଟ ଭିଡ଼ିଓର, ଯଦି ତୁମେ ଦରକାର ଡାଉନଲୋଡ୍ କରିପାରିବ। ତ ତୁମ ସାଙ୍ଗକୁ ମଧ୍ୟ ସେୟାର କର। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କର। ତ ତୁମେ ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।